ନ୍ୟୁଜ୍ ସେଭେନର ପ୍ରଭାବ, ନିଜ ପଦରୁ ହଟିଲେ ଆଇଆଇସି। ପୋଲିସ-ବ୍ରାଉନସୁଗାର ମାଫିଆଙ୍କ ମଧୁଚନ୍ଦ୍ରିକା ପର୍ଦ୍ଦାଫାଶ ଘଟଣାରେ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କ ବିରୋଧରେ ଆକ୍ସନ। ଧନେଶ୍ୱରଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଅଧିକ ତଦନ୍ତ ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର।
ହଁ, ସେ ଯାହା ଆମର ଆସିଛି ମିଡ଼ିଆରେ ଯେଉଁ ସର୍କୁଲେଟ୍ ହେଇଥିଲା କ୍ଲିପ୍ଟା, ତ ତା ବେସିସ୍ରେ ଆମେ ଗୋଟେ ଏନକ୍ୱାରି କରିଥିଲୁ। ଆଡ଼ିସନାଲ୍ ଏସ୍ପି ଯାଇକି ଏନକ୍ୱାରି କରିଥିଲେ। ଆଉ ଏନକ୍ୱାରି କିଛି ଫର୍ଦର ଆକ୍ସନ୍ ପେଣ୍ଡିଂ ଅଛି, ବଟ୍ ପେଣ୍ଡିଂ that action ଆଇଆଇସିଙ୍କୁ ବର୍ତ୍ତମାନ ପାଇଁ ଡିପିଓ ବାଲେଶ୍ୱରରେ ଆଟାଚ୍ କରିଦିଆଯାଇଛି। ଆଉ ଥାନାରେ ସେକେଣ୍ଡ ଅଫିସର ଯିଏ ଅଛନ୍ତି, ସେ ବର୍ତ୍ତମାନ ଥାନାର ଇନଚାର୍ଜ ରହିବେ ଆଉ ଏନକ୍ୱାରି ଚାଲୁ ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯେତେବେଳେ ଏହି ଘଟଣାର ପର୍ଦ୍ଦାଫାଶ ହେଲା ଏବଂ ନ୍ୟୁଜ୍ ସେଭେନରେ ଯେତେବେଳେ ଜଳେଶ୍ୱର ଆଇଆଇସି ସହିତ ବ୍ରାଉନସୁଗାର ମାଫିଆଙ୍କର ଯେଉଁ ମଧୁଚନ୍ଦ୍ରିକା ଯେତେବେଳେ ତାର କଥାବାର୍ତ୍ତା ପ୍ରସାରଣ କରାଗଲା, ସେତେବେଳେ ଆକ୍ସନକୁ ଆସିଛନ୍ତି ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତ ଚାଲିବା ସମୟରେ ଧନେଶ୍ୱର ସାହୁଙ୍କ ବିରୋଧରେ ଆକ୍ସନ ନିଆଯାଇଛି, ତାଙ୍କୁ ବଦଳି କରାଯାଇଛି ଜିଲ୍ଲା ପୋଲିସ ମୁଖ୍ୟାଳୟକୁ। ତ ଇଏ ବର୍ତ୍ତମାନ କ'ଣ ସୂଚନା ଦେଉଛି?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଯୋଉଟା କି ଜଳେଶ୍ୱର ଥାନା, ଯୋଉଟା ପଶ୍ଚିମବଙ୍ଗକୁ ଲାଗିଛି, ଗୋଟେ ବୋର୍ଡର ଅଞ୍ଚଳ, ଯୋଉଟା କି ପ୍ରବେଶ ଦ୍ୱାର ହଉଛି ବ୍ରାଉନ ସୁଗାର ଯୋଉ ଆମ ରାଜ୍ୟ ଭିତରକୁ ପଶୁଛି, ସେଇ ଜାଗା ସେଇ ବାଟ ଦେଇକି ପଶୁଛି। ଏ ବିଷୟରେ ଗତକାଲିଠୁ ଲଗାତାର ଭାବେ ଆମେ ଖବର ନ୍ୟୁଜ୍ ସେଭେନ ପ୍ରସାରଣ କରୁଛି। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏ ବିଷୟରେ ଗୋଟେ ଚିଠି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ତାଙ୍କ ପାଖରେ ହୋମ ଡିପାର୍ଟମେଣ୍ଟ ରହିଛି। ମାନେ ଇଏ ଆମ ନ୍ୟୁଜ ବିଷୟରେ ଲେଖିଛନ୍ତି ଯୋଉ ଡ୍ରଗ୍ସ ମାଫିଆ ସହିତ କେମିତି ଇନ୍ସପେକ୍ଟର ଧନେଶ୍ୱର ସାହୁ ସିଧାସଳଖ କଥା ହଉଛନ୍ତି ଆଉ ଡିଲ୍ କରୁଛନ୍ତି ମୋଟା ଅଙ୍କର ଟଙ୍କା ପାଇଁ। ତା ସେ କଥା ଲେଖିବା ସହିତ ଆଉ କିଛି କଳା କାରନାମା ସେଥିରେ ସେ ରିଫ୍ଲେକ୍ଟ କରିଛନ୍ତି। ତେବେ ଆଜି ଏସପି ଛୁଟିରେ ଥିଲେ 8 ଦିନ ହେଲା, ଆଜି ସେ ଜଏନ୍ କଲେ ସନ୍ଧ୍ୟାବେଳେ। ମତେ ତାଙ୍କ ମାନେ ରାତି 10:30 ବେଳକୁ ଡାକିଥିଲେ, ସେ ରାତି 11ଟା ବେଳେ ସେ ଆମକୁ ପ୍ରତିକ୍ରିୟା ଦେଲେ ଆଉ କହିଲେ ଯେ ତାଙ୍କୁ ତାଙ୍କ ପଦବୀରୁ ହଟେଇ ଦିଆଯାଇଛି, ଜଳେଶ୍ୱର ଥାନା ଯେ ସେକେଣ୍ଡ ଅଫିସର ସେ ଦାୟିତ୍ୱରେ ରହିବେ। କିନ୍ତୁ ଏଠି ବହୁତ ଗୋଟେ ସୂଚନା ଦେବାକୁ ଚାହୁଁଛି, ବୋଧେ ଏସପିଙ୍କର କ୍ଷମତା ନାହିଁ ଇନ୍ସପେକ୍ଟରଙ୍କୁ ଯୋଉ ସସ୍ପେଣ୍ଡ କରିବା ପାଇଁ।
ହଁ,
ତେଣୁ ଆମ ପାଖରେ ଯାହା ସୂଚନା ଅଛି, ଆସନ୍ତାକାଲି ସକାଳେ ତାଙ୍କ ଉପରିସ୍ଥ ଅଧିକାରୀ ତାଙ୍କ ଉପରେ ଗୋଟେ ବଡ ଧରଣର ଆକ୍ସନ ନେଉଛନ୍ତି, ଯାହା ଆମ ପାଖରେ କିଛି ଆଭାସ ମିଳିଛି।
ନିଶ୍ଚିତ। ହୁଁ
ତା ସହିତ ମଧ୍ୟ ତାଙ୍କ ଏକାଧିକ ଦୁର୍ନୀତିରେ ମଧ୍ୟ ସେ ଲିପ୍ତ ଥିବା ଆଉ କିଛି ମଧ୍ୟ ସୂଚନା ଆସୁଛି। ତେଣୁ ତାଙ୍କ ବିରୁଦ୍ଧରେ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ ହୁଁ ନାଇଁ ସର୍ବେଶ୍ୱର, ଏଇ ଯେଉଁ ବଦଳି ବର୍ତ୍ତମାନ କରାଯାଇଛି ବା ଯେତେବେଳେ ଏଇ ଘଟଣାର ପର୍ଦ୍ଦାଫାଶ ହେଲା, ଗଣମାଧ୍ୟମରେ ପ୍ରସାର କରାଗଲା, ନ୍ୟୁଜ୍ ସେଭେନରେ ଯେତେବେଳେ ଧନେଶ୍ୱର ସାହୁଙ୍କର ଅଡ଼ିଓ ପ୍ରସାର କରାଗଲା, ସେତେବେଳେ ବର୍ତ୍ତମାନ ସୁଦ୍ଧା ଧନେଶ୍ୱର ସାହୁଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ନାଇଁ, ଦେଖନ୍ତୁ, ଆଜି ଆମର ଖବର ପ୍ରସାରଣ ପରେ ଯେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ୟାର ତଦନ୍ତ ପାଇଁ ବାଲେଶ୍ୱର ଏସପିଙ୍କୁ ନିର୍ଦ୍ଦେଶ ଦେଲେ।
ହଁ, ହୁଁ,
ଯେହେତୁ ଏସପି ଛୁଟିରେ ଥିଲେ, ଅତିରିକ୍ତ ଏସପି ନିଜେ ଯାଇଥିଲେ, ଆଜି ଜଳେଶ୍ୱର ଥାନାକୁ ଯାଇଥିଲେ।
ନିଶ୍ଚିତ।
ସିଏ କିନ୍ତୁ ଅସ୍ୱୀକାର କରୁଛନ୍ତି ଯେ ଏଇଟା ମୋର ଅଡିଓ ନୁହେଁ।
ହୁଁ
ତାପରେ ସେଠୁ ସିଧାସଳଖ ସେ ମୋ ସହିତ କଥା ହେଇଥିଲେ ଯେ ବାଲେଶ୍ୱର ଅତିରିକ୍ତ ଏସପି ଯେ ଗୋବିନ୍ଦ ଚନ୍ଦ୍ର ସେଠୀ, ମୁଁ ତାଙ୍କୁ କହିଥିଲି, ଦେଖନ୍ତୁ, ଯୋଉ ଓକିଲ ଡିଲ୍ କରୁଛନ୍ତି ମୁଁ ତାଙ୍କ ନାଁ ଦେଇଦଉଛି, ଯୋଉ ଡ୍ରଗ୍ସ ମାଫିଆ ଡିଲ୍ କରୁଛନ୍ତି ତାଙ୍କ ନାଁ ମୁଁ ଦେଇଦଉଛି, ଆପଣ ସେମାନଙ୍କ କଲ୍ ଡିଟେଲ୍ସ ବାହାର କରନ୍ତୁ, ସେମାନଙ୍କ କଲ୍ ଡିଟେଲ୍ସ ରେକର୍ଡ ବାହାର କରନ୍ତୁ, ଦେଖିବେ ଆଇଆଇସିଙ୍କ ସହିତ ତାଙ୍କର କଲ୍ ଯାଇଛି କି ନାହିଁ।
ହୁଁ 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 ହଁ,
ସେ ଅସ୍ୱୀକାର କଲେ କଣ, ତାପରେ ସେ ସ୍ପଷ୍ଟ କଲେ ଯେ।
ନିଶ୍ଚିତ ନିଶ୍ଚିତ ଭାବରେ ସର୍ବେଶ୍ୱର, ଆମେ ଅପେକ୍ଷା କରିବା, ଯେଉଁ ସୂଚନା ଆପଣ ଦେଉଥିଲେ କିଛି ସମୟ ପୂର୍ବରୁ ଯେ ଅପେକ୍ଷା କରିବା ପ୍ରକୃତରେ ଯେଉଁ କାଲି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ପ୍ରକୃତରେ କେତେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ସର୍ବେଶ୍ୱର ନାଥ ଥିଲେ ବାଲେଶ୍ୱର। ଅଧିକ ସୂଚନା, ନ୍ୟୁଜ୍ ସେଭେନର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି ଏବଂ ବଦଳିଛନ୍ତି ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ, ତାଙ୍କ ବିରୋଧରେ ଆକ୍ସନ ନିଆଯାଇଛି, ଗୋଟେ ଗୋଟେ ତଦନ୍ତ ଚାଲିଛି ଏବଂ ତାଙ୍କୁ ବର୍ତ୍ତମାନ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବାର ଏସ୍ପି ସୂଚନା ଦେଇଛନ୍ତି।